ମୋତେ ସବୁଠୁ ଭଲ ଲାଗେ କ୍ୟାପ୍ସିକମ୍। ଚିଲି ପନିର ଯେତିକି ଭଲ ଲାଗେ, ତାଠୁ ଅଧିକା କ୍ୟାପ୍ସିକମ୍ଟା ଭଲ ଲାଗେ। ଆଜି ଆୟୁଷର ରଜ, ଆୟୁଷକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପହିଲି ରଜ। ଆପଣମାନେ ସବୁ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ତ ନିଶ୍ଚିତ ଭଲରେ ଅଛି, ତ ଜଗନ୍ନାଥଙ୍କ ଦୟାରୁ। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସବୁଦିନ ଭଲରେ ରୁହନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ତ କିଛି ଭିଉଅର୍ସ ଅଛନ୍ତି, ତ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି ସିନା, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କିଛି କରୁନାହାନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରିବେ। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ରଜରେ ସମସ୍ତଙ୍କ ଘରେ ତ ନିଶ୍ଚିତ ପୋଡ଼ପିଠା ହେଇଥିବ। ଆଜି ମୋ ବୋଉ ବନେଇଛି ପୋଡ଼ପିଠା, ଚାଲନ୍ତୁ ଟେଷ୍ଟ କରିବା। ତ ଫାଇନାଲି ସକାଳୁ ସକାଳୁ ଆଜି ପୋଡ଼ପିଠା ଆସି ପହଞ୍ଚି ଯାଇଛି, କାହିଁକିନା ଆଜି ନା ହେଉଛି ପହିଲି ରଜ। ତ ଗୋଟେ ଅଛି, ଏଇଟା ହେଉଛି ପୁରଦିଆ ପୋଡ଼ପିଠା, ଏଇଟା ହେଉଛି ପ୍ଲେନ୍ ପୋଡ଼ପିଠା। ଦୁଇଟା ଯାକ ମିଠା, ଦୁଇଟା ଯାକ ମିଠା, ଦୁଇଟା ଯାକରେ କାଜୁ କିସମିସ୍ ପଡ଼ିଛି। ତ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁର ଦୁଇଟା ଫାଷ୍ଟ ଟେଷ୍ଟ କରିବା। ଠିକ୍ ଅଛି, ଠିକ୍ ଅଛି, ଏଇଟା ଭଲ ଟେଷ୍ଟ ଅଛି। ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ହେଉଛି ପ୍ଲେନ୍, ମାନେ ମିଠା ବାଲା, କିନ୍ତୁ ସେଟା ପୁର ଦିଆଥିଲା, ଏଇଟା ପ୍ଲେନ୍। ଦୁଇଟା ଭଲ ଅଛି। ପୋଡ଼ପିଠା ଏବେ ଖାଇବା ସରିଯାଇଛି। ଚାଲନ୍ତୁ ଯିବା ରୁନୁ ଚୁନୁଙ୍କ ପାଖକୁ, ମୋ ଭଉଣୀ, ସାନ ଭଉଣୀଙ୍କ ପାଖକୁ। କ'ଣ କହୁଛନ୍ତି ଚାଲନ୍ତୁ। ଆଜି ସାନ ଭଉଣୀ ଦୁଇ ଜଣ ମୋର, ରୁନୁ ଆଉ ଚୁନୁ, ଆଜି ରଜ କରୁଛନ୍ତି। ଏ ପୁରା ଲିପଷ୍ଟିକ୍ ଲଗେଇ ନାଲି। ରୁନିଆ ମୋ ପାଇଁ କ'ଣ ନେଇକି ଆସିଛୁ ଆଜି? ରୁନିଆ, କ'ଣ ଆଣିଛୁ? କ'ଣ ତୁ ଖାଇଛୁ? ତୁ ଖାଇଛୁ? ରୁନିଆ ମୋ ପାଇଁ ନେଇକି ଆସିଛି ପୋଡ଼ ପିଠା। ପୋଡ଼ ପିଠାଟା ବଢ଼ିଆ ହେଇଛି। ଏଇଠି ଦୁଷ୍ଟାମି କ'ଣ ହେଉଛି ରଜରେ? ଯାଉନୁ ଦୋଳି ଖେଳିବୁ। ଚାଲ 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 ଚାଲ, ସବୁ ଦୋଳି ଖେଳିବ, ଚାଲ। ଆରେ କ'ଣ ଦୋଳି ଖୋଲୁଛୁ ନା ଖୋଲୁନୁ ବା? ଆରେ ତୁ ପାଟି କଣ୍ଟା କାଇଁ କଣ୍ଟା? ଏଠି ଦୋଳି ଖେଳ, ନାନୀ ଧରିକି ବସି ଦୋଳି ଖେଳ, ଦୋଳି ଖେଳ, ଦୋଳି ଖେଳ, ଦି ଜଣ। ହଁ, ବସେୟା ବସେୟା ବସେୟା।
ଆରେ ମତେ ଟିକେ ଝୁଲାଅ ତ କିଏ।
ରୁନିଆ ଝୁଲୁଛି, ତା ପାଖରେ ଚୁନୁ କୋଉଟା ହେଲା? ଏ ସରି, ଏଇଟା ଚୁନୁ ଝୁଲୁଛି, ଚୁନୁ ଝୁଲୁଛି। ରୁନିଆ କୋଉଟା? ଟିକେ ସମସ୍ତଙ୍କୁ ରୁନିଆ ହାଏ କରିଦେଲୁ। ହଉ, ଆଉ ଜୋରେ। ତ ରୁନିଆ ଆପଣମାନଙ୍କୁ ହାପି ରଜ କହୁଛି। ରୁନିଆ କାନ୍ଦୁଛି ଯେ ଏଠି ବସିବ ବୋଲି ଚୁନୁ ପାଖରେ। ଆସେ ଆସେ ରୁନୁ, ଜାନା ଜାନା ଜାନା, ଆ ଆ ବସିବ। ଏ ଚୁନୁ, ତାହେଲେ ଛାଡ଼ିଦେ, ସେ ବସିବ।
ସିଏ ମୋ
ତାହେଲେ ତୁ ଟିକେ ରହୁନୁ, ର ର ର, ତୁ ଟିକେ ରହ। ଦୋଳିରେ ବସୁଛୁ, ଦୋଳି ରଖିପାରୁନୁ? ବସା ତାକୁ କୋଳରେ, ବସା ତାକୁ କୋଳରେ, ବସା ତାକୁ କୋଳରେ ବସା। ତ ଏବେ ଦୁଇ ଭଉଣୀ ବସି ପଡ଼ୁଛନ୍ତି, ତାଙ୍କର ଝୁଲା ଚାଲୁ। ପେଲିବି ପଛରୁ, ପେଲିବି ନା ଆଗରୁ ପେଲିବି? ଏ ରେଡ଼ି ଆଉ। ଯାଅ ମିଠା ଆଣ, ଯାଅ ଯାଅ, ରଜରେ ମିଠା ଆଣ। ଦୋଳିରେ ଦୋଳି ଖେଳୁଛ, ମିଠା ଆଣିବନି? ପୋଡ଼ ପିଠାଟା ଭଲ ହେଇଥିଲା। ପୋଡ଼ ପିଠା ରୁନିଆ ଖୁଆଇଦେଲା, ବଢ଼ିଆ ହେଇଥିଲା ପୋଡ଼ ପିଠାଟା। ଏ ତ କ୍ଲିପ୍ କିଏ ଆଣିଲା ରୁନିଆ? ତ କ୍ଲିପ୍ କିଏ ଆଣିଲା? ତ ଏଠି ଦୋଳି ଖେଳ ଚାଲିଛି। ଏ ବାଗେଇ ଖେଳ ତାକୁ ପଡ଼ିବ ରେ, ବାଗେଇ ଖେଳ। ରୁନୁ, ତ କ୍ଲିପ୍ କିଏ ମାମା ଆଣିଛି? ହଁ, ରୁନୁ ଚୁନୁ ଦୁଇ ଜଣ ଯାକ ଚଲେଇଛନ୍ତି ଝୁଲା। ଆଉ ଏବେ ଏରୋପ୍ଲେନ୍ରୁ ଲ୍ୟାଣ୍ଡିଂ କଲେ। ତମେ ସବୁ ରଜରେ ସବୁ କ'ଣ କରୁଛ? ଖାଲି ନୂଆ ଡ୍ରେସ୍ କରୁଛ ନା ଆଉ ସବୁ କ'ଣ କରୁଛ ଦେଖେଇଲ?
ଆଉ କଣ କରିଛୁ?
ଲିପଷ୍ଟିକ୍ ଛଡ଼ା ମାଳିକି ବୁଲୁଛ, ଲିପଷ୍ଟିକ୍ ପୁରା ନାଲି। ଆଉ ହାତ ମେହେନ୍ଦି ଫେହେନ୍ଦି କରିଛ?
ମେହେନ୍ଦି ହେଇଛି।
ମେହେନ୍ଦି ଭଲସେ ହେଇଛି? କିଏ କରିଦେଇଛି ମେହେନ୍ଦି?
ମୁଁ ନିଜେ। ମାନେ ଏ ହାତଟା ମାମା କରିଛି, ଫୋନରେ ଦେଖିକି ହେଇଛି, କିନ୍ତୁ ଏଇଟା ଫୋନରେ ଦେଖିକି ହେଇନି କି ଏଇଟା ଫୋନରେ ଦେଖିକି ହେଇନି।
ମନକୁ କରିଛ?
ଏଇଟା ମାମା କରିଛି, ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ଏଇଟା ମାମା କରିଛି।
ଆରେ ରୁନିଆ, ତୁ ଏ ଘର ଭିତରେ କ'ଣ ବସୁଛୁ? କେହି ତ ନାହାନ୍ତି, ତୁ ଏଠି କ'ଣ କରୁଛୁ ଏକୁଟିଆ? ଆଉ ଦେଖନ୍ତୁ, ରଜରେ ପୋଡ଼ ପୋଟ ଚେରଇ ଖାଉଛି। ଏଇଟା ରଜରେ ମାମା ଖାଇବ। ମାମା ନା କହିକି ତୁ ନିଜେ ଖାଇଦେଉଛୁ। ଚୁନୁ ସାଙ୍ଗେ ତ ଦୋଳ ଖେଳା ସରିଲା। ତ ଏବେ ଯିବ ମୋ ପୁଅ ପାଖକୁ। ମୋ ପୁଅ ଆଜି ଆୟୁଷ, ତ ଆଜି ଯାଉଛି ମାମୁଁ ଘରକୁ। ତ ସେ ମାମୁଁ ଘରକୁ ପଳେଇବ, ତା ସାଙ୍ଗେ ମଜାମସ୍ତି କରିହେବନି। ଚାଲନ୍ତୁ ତା ସାଙ୍ଗେ ଟିକେ ମଜାମସ୍ତି କରିବା। ଆୟୁଷ ବାବା ଆଜି ମାମୁଁ ଘର ପଳେଇବେ ରଜରେ ବାପାକୁ ଛାଡ଼ିକି। ଆଜି ଆୟୁଷ ତ ମାମୁଁ ଘରକୁ ଯିବ। ଆୟୁଷ ତ ମାମୁଁ ଘରକୁ ଯିବ। ଟିକେ ହାଏ କରିଦିଅ, ହାତ ଦିଅ। ବାବା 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 ବାବା, ସାଡ଼େ କ'ଣ ଦେଖୁଛ? ଏଇଠି ହାଏ କହିଦିଅ, ହାପି ରଜ। ତ ଆଜି ଆୟୁଷ ମାମୁଁ ଘରକୁ ପଳାଉଛି ଆଜି ରଜରେ ବୁଲିବା ପାଇଁ। ତ ଆପଣମାନେ ସମସ୍ତେ ଆୟୁଷକୁ ଆଶୀର୍ବାଦ କରନ୍ତୁ ଯେ ଆୟୁଷ କେମିତି ଭଲରେ ଯାଉ, ବୁଲିବାଲି ଆସୁ।
ତ ଆୟୁଷ ମାମୁଁ ଘରକୁ ଯିବ। ତ ଛୋଟ ପିଲା ଜାଣିଥିବେ କେଜେ ତାର ଟେନସନ୍। ତ ତାର ସବୁ ଡ୍ରେସ୍ ଆଉ ତା ପ୍ୟାମ୍ପର୍ସ, ତା ମେଡ଼ିସିନ୍ସ ସବୁ ପୁରା ରେଡ଼ି ହେଇକି ଏଠି ଅଛି। ଛୋଟ ପିଲା ତ ଜାଣିଥିବେ ଆପଣ କେତେ ଇଏ, ତ ସବୁ ଜିନିଷ ବାଗେଇକି ନେଇକି ଯିବାକୁ ପଡ଼ୁଛି। ବାବା, ଟିକେ ହାଏ କର। ହାଏ ହାଏ। ଆୟୁଷ ଆଜି ପୁରା ରେଡ଼ି ହେଇଛି ମାମୁଁ ଘରକୁ ଯିବା ପାଇଁ, ନୂଆ ଡ୍ରେସ୍ ପିନ୍ଧିକି। ଆଜି ଆୟୁଷର ରଜ। ଆୟୁଷକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ଏଠି ଆୟୁଷ ମାମା ପୁରା ରେଡ଼ି, ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ପୁରା ରେଡ଼ି। ଆଉ ତୋର ରଜ ତ ପୁଅର ରଜ, ଦୁଇ ଜଣ ରଜ ନା? ହଉ, ତା ସବୁ ଜିନିଷ ତ ପ୍ୟାକ୍ ହେଇଗଲା। ହଉ ଚାଲ, ଆୟୁଷକୁ ଧର। ଆୟୁଷ, ଯାଅ ମାମା ପାଖକୁ ଯାଅ, ମୁଁ ବାହାରିବି। ଗୁଡ଼ୁ ଚାଲିଲା ମାମୁଁ ଘର। ଗୁଡ଼ୁ ଉଠିଗଲା ରେ। ଆୟୁଷ, ଆୟୁଷ, ଆୟୁଷ ବେଟା ପରା ମାମୁଁ ଘରକୁ ଯିବାକୁ ପୁରା ରେଡ଼ି ଆଉ ଗାଡ଼ିରେ ବସିକି। ଆଉ ତ ଏବେ ଲଞ୍ଚ କରିବାକୁ ଡାକିଲେଣି, ଚାଲନ୍ତୁ ଯିବା, ଟିକେ ଲଞ୍ଚ କରିଦେଇ ଆସିବା। ଆଜିର ଲଞ୍ଚରେ ଅଛି ଅରୁଆ ଭାତ, ଡାଲି, ପାମ୍ପଡ଼, ପୋଟଳ ଭଜା, ତାପରେ ଚିଲି ପନିର। ଆଜି ରଜରେ ସ୍ପେଶାଲ ଖାଇବା ଆୟୁଷ ମାମୁଁ ଘରେ। କାରଣ ଆଜି ସୋମବାର, ଆଜି ନନଭେଜ୍ ହେବନି, ଭେଜ୍। ଚିଲି ପନିରଟା ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି। ମୋତେ ସବୁଠୁ ଭଲ ଲାଗେ କ୍ୟାପ୍ସିକମ୍। ଚିଲି ପନିର ଯେତିକି ଭଲ ଲାଗେ, ତାଠୁ ଅଧିକା କ୍ୟାପ୍ସିକମ୍ଟା ଭଲ ଲାଗେ। ତ ଆୟୁଷ ଏବେ ଆସି ତା ମାମୁଁ ଘରେ ପହଞ୍ଚି ଯାଇଛି। ତ ଆୟୁଷ ଆସିକି ତା ମାମୁଁ ଘରେ ଏବେ ରହିବ, ବୁଲିକି ଯିବ। ବାବା, ତମେ ରହିବ ମାମୁଁ ଘରେ? ରହିବ, ରହିବ ଆଜି। ଆୟୁଷର ରଜର ପୁରା ମସ୍ତି। ଟିକେ ହାଏ ହାଏ କରିଦିଅ, ହାଏ ଟିକେ, ହାଏ। ସେପଟେ ସେପଟେ, ଏପଟେ ଏପଟେ, ସମସ୍ତଙ୍କୁ ହାଏ କରିଦିଅ। ଲଞ୍ଚ ସାରି ମୁଁ ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ପାନ ଟିକେ ଖାଇବା। ପାନ ଆସିକି ପହଞ୍ଚି। ରଜର ସ୍ପେଶାଲିଟି ତ ପାନ। ଆପଣମାନେ କେଉଁମାନଙ୍କୁ ପାନ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ପାନ। ମୋ ପାଇଁ ଆସିକି ପହଞ୍ଚି ଯାଇଛି ପାନ। ମୁଁ ପାନର ଭଙ୍ଗାଟା ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆପଣମାନେ କେଉଁମାନେ ପାନ ଖାଇଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଓମ୍। ଓମ୍ ଆଜି ମୋ ପାଇଁ ପାନ ନେଇକି ଆସିଥିଲେ। ମୁଁ ଯେଉଁ ଦେଖାଉଥିଲି ରଜପାନ, ରଜପାନ ଆଜି ଓମ୍ ନେଇକି ଆସିଥିଲେ। ତ ଆପଣମାନେ ଓମ୍ଙ୍କ ପାଇଁ ଗୋଟେ କମେଣ୍ଟ ତ ନିଶ୍ଚିତ କରିବେ। କ'ଣ କହୁଛ?
ହଁ।
ତମର କେଉଁ କ୍ଲାସ୍?
ମୋର ପଞ୍ଚମ, ନା ନା, ଷଷ୍ଠ।
ଷଷ୍ଠ। ଏଇଟା କ'ଣ ଏଇଲେ ସ୍କୁଲ ବନ୍ଦ ଅଛି? କାହିଁ, କରୋନା ସକାଶେ? ଓହୋ। ଆଜି କ'ଣ ଖାଇଛ?
ଆଜି ଭାତ, ଡାଲି, ଆଉ ହେଲା ଚଟଣି, ଆଉ ପୋଟଳ ଭଜା, ଆଉ ଚିଲି ପନିର।
ପୁରା ରେଡ଼ି ଆଉ। ତ ଏବେ ଫାଇନାଲି 5ଟା ବାଜିଗଲାଣି। ତ ଏବେ ସ୍ନାକ୍ ଟାଇମ୍। ତ ସ୍ନାକ୍ ଟାଇମ୍ରେ ଆଜି ସ୍ପେଶାଲ୍ ଗେଷ୍ଟଙ୍କ ପାଇଁ ସ୍ପେଶାଲ୍ ହେଇକି ଆସିଛି ଇପି। ଆପଣମାନେ ଦେଖିପାରୁଥିବେ, ଇପିର କଲର୍ ପୁରା ମସ୍ତ ଅଛି। ଇପିଟା ବି ପୁରା ମସ୍ତ ହେଇଛି। ପିଆଜ ଆଉ କ'ଣ ଅଦା ରସୁଣ ପେଷ୍ଟ ଏସବୁ ଦିଆହେଇକି ବନିଆ ହେଇଛି, ପୁରା ମସ୍ତ। ଇପିଟା ଆପଣମାନେ ସମସ୍ତେ ବଏଲ୍ କରି ଖାଉଥିବେ, ବଏଲ୍ କେବେ କରିବେନି, ଏମିତି ଘରେ କରିକି ଖାଇବେ, ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ଏବେ ଇପିକି ଏନ୍ଜୟ କରିବା। ବର୍ଷା ପାଗରେ ଗରମା ଗରମ ଇପି। କିଛି ଭିଉଅର୍ସ ମାନେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆୟୁଷ ତ ମାମୁଁ ଘରେ ଏବେ ରହିବ। ତ ମୁଁ ଏବେ ଘରକୁ ଚାଲିଲି। ମୁଁ ଏବେ ଘରକୁ ଚାଲିଲି। ଆୟୁଷ ମୋତେ ଛାଡ଼ୁନି, ମୋ କାଖ ହେଇକି କହୁଛି ମୁଁ ଯିବି, ମୁଁ ଯିବି ବୁଲି, ଖାଲି କହୁଛି ମୁଁ ବୁଲିବି। ମୋ ସାଙ୍ଗେ ଘରକୁ ଯିବ ନା ଏଇଠି ରହିବ? ମାମୁଁ ଘରେ ରହିବ ନା ମୋ ସାଙ୍ଗେ ଯିବ? ରହିବ। ଫ୍ୟାନ୍ ଦେଖୁଛି, ଫ୍ୟାନ୍ କେମିତି ବୁଲୁଛି। କୁଆଡ଼େ ଚାହୁଁଛ? ଯିଏ ବାହାରିଲା ସିଏ ତା ସାଙ୍ଗେ ବାହାରୁଛି ବୁଲିବାକୁ। ମୁଁ ଘରକୁ ଯାଉଛି ହେଲେ ବାହାରିଲି, ତାକୁ ମାମୁଁ ଘରେ ଛାଡ଼ିକି କହୁଛି ମୁଁ ଯିବି। ମାନେ ପୁରା ଠାରରେ ବାବା ବାବା ଏମିତି ହେଇକି କାନ୍ଦ କାଖ ହେଇଯାଉଛି। ଦେଖନ୍ତୁ କେମିତି କାଖ ହେଇକି କହୁଛି ମୁଁ ଯିବି, ମୋତେ ବୁଲେଇ ନିଅ।
ଆୟୁଷକୁ ତା ମାମୁଁ ଘରେ ଛାଡ଼ିକି ଘରକୁ ଆସିଲି। ତ ଆମ ରୁନିଆ, ମୋ ସାନ ଭଉଣୀ ଆସି ପହଞ୍ଚି କହୁଛି, ପୁଅ କାହିଁ? କ'ଣ କହୁଛୁ ମା? ପୁଅ ମାମୁଁ ଘରେ।
କାହିଁକି?
ମାମୁଁ ଘର ଯାଇଛି ବୁଲିବାକୁ। କେତେବେଳକୁ ଆସିବ? ଆସିବ ଆଉ। ତ ଆଜି ପାଇଁ ଭିଡ଼ିଓ ରହିଲି ଏତିକି। ଜୟ ଜଗନ୍ନାଥ।